ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ YouTube channel Tech with Meditation and ମୋଟିଭେସନାଲକୁ। Friends, ଆଜି ମୁଁ କଣ୍ଟାକ୍ଟ ନମ୍ବର କିପରି ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କରାଯାଏ ତା'ର ସେକେଣ୍ଡ ପାର୍ଟ ନେଇକି ଆସିଛି। ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କିପରି କରାଯାଏ, ଏହା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି ଆଉ ଇଏ ହେଉଛି ଏହାର second part. Export and import କିପରି କରାଯାଏ, ଇଏ ଦୁଇ ପ୍ରକାର ସିଷ୍ଟମରେ ହୁଏ। ଗୋଟେ ଆପଣ ଡାଇରେକ୍ଟ ସେଟିଂକୁ ଯାଇକି କରିପାରିବେ, ଆଉ ଗୋଟେ ଆପଣ ଫୋନ୍ କଣ୍ଟାକ୍ଟରେ ଯାଇକି କରିପାରିବେ। ତ ମୁଁ ଯେଉଁଟା ଆଗରୁ ଅପଲୋଡ଼ କରିଥିଲି, ସେଇଟା କଣ୍ଟାକ୍ଟରେ ଡାଇରେକ୍ଟ ଯାଇକି ଆପଣ କିପରି ସେଟିଂକୁ ଯାଇ ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କରିବେ, ସେ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି ଆଉ ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେ ଭିଡ଼ିଓ ବି ଯାଇକି ଦେଖିପାରିବେ। ଆଉ ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ସିଷ୍ଟମରେ କିପରି ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କରାଯାଏ ଆପଣଙ୍କୁ ବତେଇବି ଏ ଭିଡ଼ିଓ ମାଧ୍ୟମରେ। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ପ୍ରଥମେ ଆପଣଙ୍କ ସେଟିଂକୁ ଓପନ୍ କରିଦେବେ। ଓପନ୍ କଲା ପରେ ତଳକୁ ସ୍କ୍ରୋଲ୍ କରିକି ଯିବେ। ଏଠି ଦେଖିପାରୁଥିବେ କଣ୍ଟାକ୍ଟ ଯେଉଁ ଲେଖା ହେଇଛି, ସେଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିବେ ଇମ୍ପୋର୍ଟ ଆଣ୍ଡ ଏକ୍ସପୋର୍ଟ କଣ୍ଟାକ୍ଟ ଲେଖା ହେଇଛି, ସେଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏକ୍ସପୋର୍ଟ ଇମ୍ପୋର୍ଟ କଣ୍ଟାକ୍ଟର ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣ ଦେଖିପାରୁଥିବେ import contact storage device, export to storage device ଦୁଇଟା ଲେଖା ହେଇଛି। ସେଥିରେ ଆପଣ ଏକ୍ସପୋର୍ଟ ଟୁ ଷ୍ଟୋରେଜ୍ ଡିଭାଇସ୍ରେ କ୍ଲିକ୍ କରିଦେବେ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ଲମ୍ବା କରିବା ପାଇଁ ଚାହୁଁନି। ଏହାର ଫାର୍ଷ୍ଟ ପାର୍ଟ ମୁଁ ଅପଲୋଡ଼ କରିସାରିଛି ଆଉ ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଛି। ତାକୁ ଯାଇକି ଆପଣ ଏହାପରେ ଷ୍ଟେପ୍ ବାଇ ଷ୍ଟେପ୍ କିପରି କରାଯାଏ ମୁଁ ସେ ଭିଡ଼ିଓରେ ଦେଖେଇଛି କରିକି, ଆପଣ ସେ ଭିଡ଼ିଓଟିକୁ ଯାଇକି ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ
ବାଏ ବାଏ।